ମୁମ୍ବାଇରେ ଗଛ କଟାକୁ ନେଇ ମହାଭାରତ। ଓରୋ କଲୋନୀରେ ଗଛ କାଟିବାକୁ ନେଇ ମୁହାଁମୁହିଁ ହେଉଛନ୍ତି ପ୍ରଶାସନ ଏବଂ ପରିବେଶ ପ୍ରେମୀ। ବମ୍ବେ ହାଇକୋର୍ଟରେ ଏହି ପ୍ରସଙ୍ଗରେ ହୋଇଥିବା ଆବେଦନ ଖାରଜ ହେବା ପରେ ଗତକାଲି ରାତିରୁ ଗଛ କଟା ଆରମ୍ଭ ହୋଇଛି ଏବଂ ଗଛ କଟା ବନ୍ଦ କରିବା ପାଇଁ ଶହ ଶହ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଲୋକେ ଗଛ କଟାକୁ ବିରୋଧ କରୁଛନ୍ତି, ପୋଲିସ ସହ ଲୋକେ ମୁହାଁମୁହିଁ ହେଉଛନ୍ତି। 100ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ଗଛ କଟା ସ୍ଥାନରୁ 3 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ବନ୍ଦ କରାଯିବା ସହ 144 ଧାରା ଲାଗୁ କରାଯାଇଛି। ମେଟ୍ରୋ କାର୍ ରୋଡ୍ ପାଇଁ 2700 ଗଛ କାଟିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 800 ଗଛ କଟା ସରିଲାଣି। ଏହି ଗଛ କଟାକୁ ବିରୋଧରେ କହି ହାଇକୋର୍ଟରେ ଆବେଦନ ମଧ୍ୟ କରାଯାଇଥିଲା। ତେବେ କୋର୍ଟ ଗତକାଲି ଆବେଦନକୁ ଖାରଜ କରିଦେଇଥିଲେ।